ଚକ୍ରି ବିଧାନ ବନ୍ଦେ ବିଷ୍ଣୁ ଭବ ଭୟ ହରಂ ସର୍ବଲୋକୈକନାଥಂ। ଆରେ ଲବ କୁଶ, ଏଥର ଉଠ। ଆରେ ଲବ କୁଶ, ତମେ ଟିକିଟିଆନି ତ ହେଇଛ, ତମକୁ ଯୋଉ ପବିତ୍ର ଗ୍ରନ୍ଥଟା ଦେଇଥିଲି ତାକୁ ଘୋଷିଛ? ନାଇଁ ମୋ, ଘୋଷିଛ? ସତରେ? ଦେଇ ଦିଏ, ଗାଇକି ଶୁଣେଇଲ, ମୁଁ ଦେଖିବି କେମିତି କଣ କରୁଛ।
ଅଜା, ପଢୁଛୁ।
ଦେଖି।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର।
ବହୁତ ଉତ୍ତୀର୍ଣ୍ଣ କରିଛ, ବହୁତ ଉତ୍ତୀର୍ଣ୍ଣ କରିଛ। ଆଚ୍ଛା। ଆରେ ଲବ କୁଶ, ବିଦ୍ୟା ତ ଶିଖିଲ, ଆପରେ କୋଉ ବିଦ୍ୟା ଶିଖିବା?
ତୁମେ କୁହ।
ମୁଁ କହିବି? ତାହେଲେ ଆପରେ କୋଉ ବିଦ୍ୟା ଶିଖିବା ମୁଁ କହିବାକୁ ପଡିବ? ତାହେଲେ ଆପରେ କୋଉ ବିଦ୍ୟା ଶିଖିବା? ବିଦ୍ୟା ତ ହଉଛି ଅସରନ୍ତି ଭଣ୍ଡାର। ମୁଁ ବି ଏବେ ପର୍ଯ୍ୟନ୍ତ ବିଦ୍ୟା ଶିଖୁଛି, ଆହୁରି 80 ବର୍ଷ ହେଲାଣି, ଫିର ବିଦ୍ୟା ଶିଖିବାକୁ ପଡୁଛି। ତାହେଲେ ତମକୁ ବିଦ୍ୟା ଶିଖିବାକୁ ପଡିବ। ତାହେଲେ ଅସ୍ତ୍ର ବିଦ୍ୟା ଶିଖିବା।
ନା।
ଆଉ
ଆଶ୍ରମରେ ଅଛି।
ମୁଁ କଣ ଜାଣିନି କି ଆଶ୍ରମରେ ଅଛି? ତାକୁ ଆଇଲେ ନା ଶିଖିବା।
ତାହେଲେ ଆମେ ଆଣିକି ଆସୁଛୁ ଅଜା।
ତମେ ହେନୁ ଆଶ୍ରମକୁ ଯିବ, ଧରିକି ଆସିବ?
ହଁ ଅଜା, ଆମେ ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ଆସିବୁ।
ସତେ?
ହଁ ଅଜା।
ମୁଁ ଯାଇ ଏଇ ଗଲ ଟିକେ ଦେଖିବା। ଯ ବେଗେ ଆଶ୍ରମ। ଆରେ ଲବ କୁଶ, ତମେ ଆଶ୍ରମ ପଳେଇ ଆଇଲଣି?
ହଁ ଅଜା।
ଏଇଟା ଟିକେ ଆଉ ଟିକେ ଦିଅ।
ମୁଁ ଧରିକି ପଳେଇଲ।
ହଁ ଅଜା।
ତମେ ପବନ ଗତିରେ ଯିବା ଆସିବା କରୁଛ, ମୁଁ ଯାହା ଦେଖିଲିଣି।
ହଁ ଅଜା, ଆମେ ପବନ ଗତିରେ ଯିବା ଆସିବା କରୁ।
ସତ ନାଇଁ କରୁଥିବେ, ଜଣା ପଡୁଛି।
ହଁ ଅଜା।
କାହିଁକି ଇଏ ପିଲାଦିନେ ବାଘ ଭାଲୁ ସାଙ୍ଗରେ ଖେଳୁଥିଲେ, ପବନ ଗତିରେ ଯିବା ଆସିବା କରିବେନି କାହିଁକି? କରୁଥିବେ। ଏ ଅସ୍ତ୍ର ଦେଖେଇଲ।
ଅଜା।
ନାଇଁ, ଭଲ ଭଲ ଭଲ। ଆରେ ଆକୁ ଠିକ ଭାବରେ ଧର,
ଅଜା, ଧରିଛୁ ପରା ଠିକ ଭାବରେ।
ଠିକ ଭାବରେ ଧରିଛ। ନାଇଁ, ଟିକେ ଲଢେଇ କଲ, ମୁଁ ଟିକେ ଦେଖେ କେମିତି କଣ କରୁଛ। ହାଁ, ଏ ରହ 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 ରହ। ତମେ ଅସ୍ତ୍ର ଟେକି ପାରୁଛ?
ହଁ ଅଜା।
କାଇଁ ମତେ ଲାଗୁନି ଟେକି ପାରୁଛୁ।
ଏଇଠି ହଁ।
ଦେଇ ତୋ ଡେଣାଟା। ହାଁ, ୟା ଟିକେ ଏଇଠି ତୋ ଡେଣାଟା କୋଉ ଭଳିଆ ଡେଣା କରିଛୁ? କାଇଁ ଟେକିବୁନୁ ଅସ୍ତ୍ର? ଆରେ ପୁଅ କାଉ ଟାଙ୍କ ଭଳିଆ କରିଛି, କହୁଛି ମୁଁ ଅସ୍ତ୍ର ଟେକିବି ଏଥିରେ। ତୋର ଦେଖିଲୁ, ହାଁ, ବଡି ବିଲ୍ଡରଟା ବଗ ଟାଙ୍କ ଭଳିଆ କରିଛି। ଦେଖ, ବଗ ଟାଙ୍କ ଭଳିଆ କହୁଛି ବିଦ୍ୟା ଶିଖିବ ଏଥିରେ। ହଉ ଦେଖିଆ କେମିତି କଣ ବିଦ୍ୟା ଶିଖୁଛ ଯେ ତମ ଭିତରୁ ଆଗ କିଏ ଶିଖିବ?
ହଁ ଅଜା। ଅଜା, ମୁଁ ଶିଖିବି।
ହାଁ, ତୁ ଶିଖିବୁ?
ଅଜା, ମୁଁ ଶିଖିବି। ଅଜା, ମୁଁ ଶିଖିବି। ମୁଁ ଶିଖିବି ଅଜା। ଅଜା, ମୁଁ ଶିଖିବି, ନହେଲେ ଦାଢି ଉପୁଡ଼େଇ ଦେବି।
ଦାଢି ଉପୁଡ଼େଇ ଦବୁ?
ହଁ ଅଜା। ଅଜା, ମୁଁ ଶିଖିବି, ନହେଲେ ଚୁଟି ଉପୁଡ଼େଇ ଦେବି।
ଛୁଟି ମାନେ ଜଟା ଫଟା ଉପୁଡ଼େଇ ଦବୁ କହୁଛୁ?
ହଁ ଅଜା।
କହିଲେ ଜଣ କହୁଛି ଜଟା ଉପୁଡ଼େଇ ଦବ, ଇଏ କହୁଛି ଦାଢି ଉପୁଡ଼େଇ ଦବ। ଗେଲ ଲାଗିଛି ରେ ବାପା। ଇଏ 80 ବର୍ଷର ଦାଢି ଜଟା କେତେ ସାଇଜରେ ରଖିଛି ବୁଢା, ତମେ କହୁଛ ଆହୁରି ଦାଢି ଜଟା ଉପରେ ଲକ୍ଷ୍ୟ କଲଣି?
ହଁ ଅଜା।
ନାଇଁ ନା, ମୁଁ ଆଉ ବିଦ୍ୟା ଶିଖାଇ ପାରିବିନି।
ନାଇଁ ଅଜା, ନାଇଁ ଅଜା, ନାଇଁ।
ନାଇଁ ନାଇଁ ନାଇଁ, କଣ
ଆମେ ମାନିବୁ, ଆମକୁ ଶିଖ।
ମାନିବ? ମାନିବ ମାନିବ ତ?
ହଁ ଅଜା। ହଁ ଅଜା।
ମୁଁ ଯାହାକୁ କହିବି ସେ ଆଗ ଶିଖିବ।
ହଁ ଅଜା।
ହଁ, ଗୋଟେ କାମ କରିବା, କିଏ ଏଇଥର ଆଗ ଶିଖି ଯାଉ, ତାର ପାଳି ମୁଁ ତତେ ଶିଖେଇବି। ଆଉ କଣ କହୁଛୁ? ବିଦ୍ୟା ହଉଛି ଅସରନ୍ତି ଭଣ୍ଡାର, ବିଦ୍ୟା ଅନେକ ପଡିଛି, ଏମିତି ଶିଖୁଥିବା। ତମକୁ ତ ବୟସ ମାତ୍ର 10 ବର୍ଷ ହବ ହିଁ କହ,
ହଁ ଅଜା।
କିନ୍ତୁ ଶିଖି ଶିଖି ଚାଲିବା ଆଗକୁ।
ହଁ ଅଜା।
ଧ ୟାକୁ ଧରେ ଦାୟିତ୍ୱରେ ଏଠି ଠିଆ ଦେଖୁଥା ବୁଢା କେମିତି କଣ ଶିଖଉ ହେଲା, ଦେଖୁଥା। ତୁ ଇଆଡେ ଅସ୍ତ୍ର ଦେ, ଅସ୍ତ୍ର ଦେ। ମୁଁ ଯେମିତି ଧରିଲି ସେମିତି ଧର, ଦି ହାତରେ ଧ, ଟେକି ପାରୁନଥିବୁ ମୁଁ ଯାହା ଦେଖିଲେ। ଆଁ, ୟୁଟ୍ୟୁବ ହିରୋଟା ଆଉ। ହଉ ତାହେଲେ ଶିଖିବା ଯେ, ଶିଖିବା ଯେ, ଇଆଡ଼େ ପାଖକୁ ଆ ଟିକେ ଶିଖିବା ଯେ।
ହଁ ଅଜା। ହଁ ଅଜା।
ତୁ ଗଜା ଟୋକାଟା, ମୁଁ ତ ପୁରା ପାଚିଗଲାଣି ଦାଢି, ବୁଢା ଲୋକ।
ହଁ।
ମାନେ ତୋର ଯୁବା ବୟସକୁ ମୋର ଯିବା ବୟସ, ଦେଖିକି ଟିକେ ଅସ୍ତ୍ର ଟେକା କରିବୁ, ଅନଠେଡ଼ିଆ କିଛି କରିବୁନି ତ?
ହଁ ଅଜା। ହଁ ଅଜା। ନା ଅଜା।
ହଉ ହଉ, ଭଲ କହୁଛୁ ତ। ହଉ, ଖାଲି ହସ। ମୁଁ ଭାବିଲି କିଛି ଜାଣିନଥିବୁ ବୋଲି, ତୁ ତ ଭଲ କରୁଛୁ ଆଉ। ହଁ, ଆରେ କେଡ଼େ ଅଣଥେଡ଼ିଆ କରିବି ତୁ ରେ। ଏନୁ କଣ ହେଇଥାନ୍ତା ମୋ ଟାଙ୍କଟା ଛିଣ୍ଡେଇ ଦେଇଥାନ୍ତୁ ମୁଁ ଯାହା ଦେଖିଲିଣି। ଆଉ ନୂଆ ପିଲାଟା ତ ଟିକେ ଆଜି ଫାର୍ଷ୍ଟ ଟାଇମ୍, ଦେଖିବା କଣ ହଉଛି। ଆରେ ଲବ କୁଶ, ଇଆଡ଼େ ଆସ, ସେ ଅସ୍ତ୍ରଟା ଟିକେ ଆଣେ ମତେ ଦିଏ।
ଅଜା।
ମୁଁ ବୁଢା ଲୋକ, ତମ ସାଥିରେ ମୁଁ ପାରିପାରୁନି ମୁଁ ଯାହା ଦେଖିଲିଣି। ଥରେ ପିଲା ଗୁଡା ସିଂହ ଭଳିଆ ତମର ବଳ ରଖିଛ।
ଅଜା।
ହାଁ, ତମେ ସିଂହ ଭଳିଆ ବଳ ରଖିଛ।
ଅଜା। ହଁ ଅଜା।
ତମେ ଦି ଜଣ ଯାକ ଟିକେ ଲଢେଇ କଲ, ମୁଁ ଟିକେ ଦେଖୁଛି କେମିତି କଣ କରୁଛ।
ହଁ ଅଜା।
ମୋ ମୁଣ୍ଡ କିଛି କାମ କରୁନି ଆଉ।
ଅଜା।
ଦେବିକି ଚଳଉଛ ଏଇଭଳିଆ ଅସ୍ତ୍ର। ଟୋକା ଟାଇମରେ ଆକୁ ଚଳଉଥିଲି ବାପା।
ଅଜା।
ଇଏ ଆଶ୍ରମର ଅସ୍ତ୍ର।
ଅଜା।
ହଁ, ତେବେ କି ତମକୁ ଆହୁରି ଟାଇମ ଲାଗିବ ଶିଖିବା ପାଇଁ। ଏମିତି ଶିଖିଥିବା।
ହଁ ଅଜା।
ଆଗକୁ ମୁଁ ଆହୁରି ପୁରା ଶିଖେଇକି ତମକୁ ଛାଡ଼ିବି ଏଇଠୁ ଆଉ। ହଁ, ତମେ ଗୋଟେ କାମ କର, ଅସ୍ତ୍ର ରଖିଦିଅ, ନହେଲେ କୁଆଡ଼େ କାଇଦା ମୋ ପେଟ ଭିତରେ ପୁରେଇ।